କେନ୍ଦୁଝର ଜିଲ୍ଲା କାରାଗାରର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। କେନ୍ଦୁଝର ଅଫିସ ସହ ଭୁବନେଶ୍ୱର ଓ ଭଦ୍ରକରେ ରେଡ୍। ଭୁବନେଶ୍ୱର 4ଟି ସ୍ଥାନରେ ଚଢ଼ାଉ ଚାଲିଛି। ଚଢ଼ାଉରେ 12 ଡିଏସ୍ପି ଓ 11 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ କେନ୍ଦୁଝର ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱରରୁ ଏକ ଟିମ୍ ସହ କେନ୍ଦୁଝର ଭିଜିଲାନ୍ସ ସହାୟତାରେ ଚଢ଼ାଉ ଜାରି। କେନ୍ଦୁଝର ଅଫିସ, ବାସଭବନ, ପୈତୃକ ଘର, ଭଦ୍ରକର ପୈତୃକ ଘର, ଭୁବନେଶ୍ୱର ଲକ୍ଷ୍ମୀସାଗରରେ ନିଜ ଘର ଓ ଶ୍ୱଶୁର ଘର ଜାଗମରାର ନିଜ ଘର ମିଶି ପାଖାପାଖି 7ଟି ସ୍ଥାନରେ ଏକକାଳୀନ ଭାବରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ସୂତ୍ରରୁ ପ୍ରକାଶ ଯେ ଶ୍ରୀଯୁକ୍ତ ସ୍ୱାଇଁଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଏକ ମାମଲା ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଚଢ଼ାଉ କରାଯାଇଛି। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦୁଝର ଜିଲ୍ଲା କାରାଗାରରେ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଥିବା ସୂଚନା ରହିଛି। କେନ୍ଦୁଝର ଅଫିସ ସହ ଭୁବନେଶ୍ୱର ଓ ଭଦ୍ରକରେ ମଧ୍ୟ ରେଡ୍ କରାଯାଉଛି। ଏଥିସହ ପୈତୃକ ଘର, ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ନିଜ ଘର ଏବଂ ଶ୍ୱଶୁର ଘର ଜାଗମରା ଅଞ୍ଚଳରେ ମଧ୍ୟ ଏକକାଳୀନ ଭାବରେ ରେଡ୍ କରାଯାଉଛି। ପୂର୍ବରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା। ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଅଭିଯୋଗ ପରେ ତାଙ୍କ ବିରୁଦ୍ଧରେ ଏହି ଚଢ଼ାଉ କରାଯାଉଛି। ପୁଣି ଥରେ ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ଫସିଥିବାର ଚିତ୍ର ସାମ୍ନାକୁ ଆସୁଛି କେନ୍ଦୁଝର ଜିଲ୍ଲାରୁ। ତେବେ କେନ୍ଦୁଝର ଜିଲ୍ଲାର ଯିଏ ରହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ, ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ତେବେ ଆପଣ ଦେଖିପାରୁଛନ୍ତି ବଡ଼ ଖବରର ଏକ୍ସକ୍ଲୁସିଭ ଦୃଶ୍ୟ ରହିଛି। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିବା ସହ ଏକକାଳୀନ ଭାବରେ 7ଟି ସ୍ଥାନରେ ଏବେ ବି ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ପଚରାଉଚରା କରାଯାଉଛି କାରାଗାର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କୁ। ଏହା ରହିଛି ଆପଣ ତାଙ୍କ ଘରର ଦୃଶ୍ୟ। ସିଧାସଳଖ ବଡ଼ ଖବରର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ କେତେ ପରିମାଣର ସମ୍ପତ୍ତି ରହିଛି ତାର ସଠିକ୍ କାଗଜପତ୍ର ଦେଖାଇବା ପାଇଁ ମଧ୍ୟ କୁହାଯାଉଛି। କେନ୍ଦୁଝର ଅଫିସ ସହ ଭୁବନେଶ୍ୱର ଓ ଭଦ୍ରକରେ ରେଡ୍ କରାଯାଉଛି। ତାଙ୍କ ଶ୍ୱଶୁର ଘରେ ମଧ୍ୟ, ଜାଗମରା ଅଞ୍ଚଳରେ ଥିବା ତାଙ୍କ ଶ୍ୱଶୁର ଘରେ ଏବଂ ଲକ୍ଷ୍ମୀସାଗର ସ୍ଥିତ ନିଜ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭଦ୍ରକରେ ଥିବା ପୈତୃକ ଘରେ ଭିଜିଲାନ୍ସ ତନାଘନା ଜାରି ରଖିଛି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାର ଟିକିନିଖି ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ 12 ଜଣ ଡିଏସ୍ପି ମଧ୍ୟ ସାମିଲ ଅଛନ୍ତି। ଏଥିସହିତ 11 ଇନ୍ସପେକ୍ଟର ମଧ୍ୟ ସାମିଲ ଥିବା ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ କେନ୍ଦୁଝର ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ରହିଛନ୍ତି ଆନନ୍ଦ ଖଣ୍ଡାଇ। ଆନନ୍ଦ, ଜାଣିବା ପାଇଁ ଚାହିଁବୁ ପୁରା ଅଭିଯୋଗ ତାଙ୍କ ବିରୁଦ୍ଧରେ କ'ଣ ରହିଥିଲା ଏବଂ ବର୍ତ୍ତମାନର ଭିଜିଲାନ୍ସ ରେଡ୍କୁ କିପରି ଦେଖୁଛନ୍ତି?
ବେନିୟମ ଭାବେ ଅର୍ଥ ଠୁଳ ମାମଲାରେ ଭିଜିଲାନ୍ସ ଚଢଉ ଚାଲିଛି। ଆଜି କେନ୍ଦୁଝର ଜିଲ୍ଲାର ଜେଲ ସୁପରିଟେଣ୍ଡେଣ୍ଟଙ୍କ ବାସଭବନ ବା ଅଫିସରେ ଚଢଉ ହଉଛି। ଏହା ସମେତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଥିବା ତାଙ୍କ ଘର ଏବଂ ବିଭିନ୍ନ ଯାହା ତାଙ୍କର ଅଫିସ କାର୍ଯ୍ୟାଳୟ ରହିଛି, ସବୁଠି ଚଢଉ ଚାଲିଛି। ଏଇ ମୋଟ 7ଟି ଜାଗାରେ ଚଢଉ ଚାଲିଛି। ଶୁଭସ୍ମିତା।
ତେବେ ଆନନ୍ଦ, ଜାଣିବା ପାଇଁ ଚାହିଁବୁ ତାଙ୍କ ବିରୁଦ୍ଧରେ ଯାହା ସୂଚନା ରହିଛି, ପୂର୍ବରୁ ଭିଜିଲାନ୍ସ ସୂତ୍ରରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ ସେହି ମାମଲାକୁ ଆଧାର କରି କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଏହାପରେ ଏଭଳି ଭିଜିଲାନ୍ସ ଚଢ଼ାଉ କରାଯାଇଛି। ପୂର୍ବରୁ କ'ଣ ଅଭିଯୋଗ ରହିଥିଲା ତାଙ୍କ ବିରୁଦ୍ଧରେ, ସେ ନେଇ କୌଣସି ସଠିକ ତଥ୍ୟ ରହିଛି କି?
ଯେତେବେଳେ ଏଇ ସୁପରିଟେଣ୍ଡେଣ୍ଟ ଥିଲେ, ଝାରପଡା ଜେଲରେ ଥିଲେ, ସେତେବେଳେ ଝାରପଡା ଜେଲରେ କିଛି ଅନୁକମ୍ପା ଦେଖେଇଥିଲେ ବା ଝାରପଡା ଜେଲ ଭିତରକୁ କିଛି ଅବକାରୀ ଦ୍ରବ୍ୟ ଏବଂ ଏହା ଯୋଗାଉଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ହେଇଥିଲା। ଏଇ ଆଧାରରେ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା ଏବଂ ଆଜି ସକାଳୁ ସକାଳୁ ଭୁବନେଶ୍ୱର ଗୋଟେ ଟିମ୍ ଏବଂ କେନ୍ଦୁଝର ଭିଜିଲାନ୍ସ ପକ୍ଷରୁ କେନ୍ଦୁଝର ଜେଲରେ ଥିବା ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢଉ ଜାରି ରହିଛି।
ତେବେ ଆନନ୍ଦ, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଏଯାବତ ମିଳିପାରିଛି, ସେ ନେଇ କୌଣସି ତଥ୍ୟ ରହିଛି କି?
କେତେ ପରିମାଣର ସମ୍ପତ୍ତି ଜବତ ହେଇଛି ବା କେତେ ଅଛି, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ଚଢଉ ସରିବା ପରେ ଗଣମାଧ୍ୟମକୁ ଏ ବାବଦରେ ସୂଚନା ଦେବେ ବୋଲି କେନ୍ଦୁଝର ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଜେଲ୍ ସୁପରିଟେଣ୍ଡେଣ୍ଟ ଭିଜିଲାନ୍ସ ଅଧିକାରୀମାନଙ୍କୁ କେତେ ଦୂର ସହଯୋଗ କରୁଛନ୍ତି? କାରଣ ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଚିତ୍ର। ତେବେ ୟାଙ୍କ ବିରୁଦ୍ଧରେ ଯେହେତୁ ପୂର୍ବରୁ ଅଭିଯୋଗ ରହିଥିଲା, ସେ କେତେ ପରିମାଣର ସହଯୋଗ କରୁଛନ୍ତି?
ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି ଏବଂ କହୁଛନ୍ତି ମୋର ବିଭିନ୍ନ ବ୍ୟାଙ୍କରେ ମୋର ଲୋନ ଆଣିଛି, ଘର ପାଇଁ ହେଉ କିମ୍ବା ଜାଗା ପାଇଁ ହେଉ, ଅନ୍ୟାନ୍ୟ ଯାହା ସାମଗ୍ରୀ ରହିଛି, ଗହଣା ସବୁ ମୁଁ ଏ ଲୋନରେ କରିଛି, ମୋ ନାଁରେ ଏହା ମିଥ୍ୟା ଅଭିଯୋଗ ଅଛି। ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି, କିନ୍ତୁ ତଦନ୍ତ ସରିଲା ପରେ ଜଣା ପଡିବ ସେ ଏହାକୁ ବେଆଇନ ଭାବେ ଠୁଳ କରିଥିଲେ କିମ୍ବା ତାଙ୍କ ନାଁରେ ଭୁଲ ଅଭିଯୋଗ ହେଇଥିଲା।